ସୂର୍ଯ୍ୟ ପାତ୍ରଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଦାମୋଦର ରାଉତ। ବିଜେଡି କଂଗ୍ରେସ ଏକ ବୋଲି ସୂର୍ଯ୍ୟ ପାତ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସୂର୍ଯ୍ୟ ପାତ୍ର ଭୁଲ କହିଛନ୍ତି ବୋଲି ଦାମ ଦେଇଛନ୍ତି ପ୍ରତିକ୍ରିୟା। ସୂର୍ଯ୍ୟ ପାତ୍ର କଣ ଚାହୁଁଛନ୍ତି? ଧର୍ମ ନିରପେକ୍ଷର ପ୍ରତୀକ କଂଗ୍ରେସ ଲୁପ୍ତ ହୋଇଯାଉ? ଓଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ଏମିତି କଦାପି ହେବନି ବୋଲି କହିଛନ୍ତି ଦାମ ରାଉତ। ବିଜେପୁରରେ ବିଜେଡିର ସଂଗଠନ ମଜବୁତ ଅଛି। ସେଠି ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂହ, ସ୍ନେହାଙ୍ଗିନୀ ଛୁରିଆଙ୍କ ସଂଗଠନ ଅଛି। 2014ରେ ଅଶୋକ ପାଣିଗ୍ରାହୀଙ୍କ ବିଦ୍ରୋହ ଯୋଗୁଁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ 500 ଭୋଟରେ ହାରିଥିଲେ। ଏଥର କିନ୍ତୁ ସେମିତି ହେବନି। ବିଜେପୁରରେ ବିଜେଡି ବାଜିମାତ କରିବ ବୋଲି ଦୃଢୋକ୍ତି କରିଛନ୍ତି ଦାମ। ସେପଟେ ସେଠାରେ ଜିତିବା ନେଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦୃଢୋକ୍ତି ପ୍ରକାଶ କରିଛନ୍ତି ତାହା ଭୁଲ ବୋଲି କହିଛନ୍ତି ଦାମ। ସେପଟେ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ପରେ କଥା ବଦଳାଇଲେ ସୂର୍ଯ୍ୟ ପାତ୍ର। ମୁଁ ମୋର ବ୍ୟକ୍ତିଗତ ରାଜନୈତିକ ଅନୁଭବରୁ ମତ ଦେଇଥିଲି। ମୁଁ ଚାହୁଁନି କଂଗ୍ରେସ ଭାଙ୍ଗୁ, କିନ୍ତୁ ଗୋଷ୍ଠୀ କନ୍ଦଳ ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଆପେ ଆପେ ଭାଙ୍ଗି ଯାଉଛି ବୋଲି କଂଗ୍ରେସ ଏଭଳି କିଛି ମତ ରଖିଛନ୍ତି ସୂର୍ଯ୍ୟ ପାତ୍ର।
ସୂର୍ଯ୍ୟବାବୁ ଯେଉଁ କହୁଛନ୍ତି ଭାରତବର୍ଷ କଂଗ୍ରେସ ଲୋପ ହେଇଯିବ, ଏକଥା ସେ କାହିଁ କହୁଛନ୍ତି? ଏବଂ ଏକଥା କହୁଛନ୍ତି ସବୁ ଲୋକ ବିଜେଡ଼ିରେ ଆସି ଯୋଗ ଦେଲେ, ଏଇଟା କ'ଣ ସମ୍ଭବ? ମୁଁ ଜାଣେନି। କିନ୍ତୁ ସୂର୍ଯ୍ୟବାବୁ ଯେଉଁ କହିଲେ କଂଗ୍ରେସ ସାରା ଦେଶରୁ ଲୋପ ହେଇଯିବ, ଲୋପ ହେଲେ କ'ଣ ସେ ଚାହୁଁଛନ୍ତି ଧର୍ମ ନିରପେକ୍ଷର ପ୍ରତୀକ ହେଇକି କଂଗ୍ରେସ ଦଳ ରହିଆସିଛି? ଆମେ ଧର୍ମ ନିରପେକ୍ଷ। ସୂର୍ଯ୍ୟବାବୁ କ'ଣ ଆଶା କରୁଛନ୍ତି ଗୋଟେ ସାମ୍ପ୍ରଦାୟିକ ଦଳ ସେ ଦେଶ ଶାସନ କରୁ? ସେ କାହିଁକି କଥା କହିଲେ? ଠିକ୍ ହେଲାନି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଣ ଏନେଇ ଅଧିକ ସୂଚନା ଆସୁଛି? ପ୍ରଥମେ ସୂର୍ଯ୍ୟ ପାତ୍ର ଏବଂ ପରେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ଆସିବା ପରେ ସୂର୍ଯ୍ୟ ପାତ୍ର ତାଙ୍କର ପ୍ରତିକ୍ରିୟା ବଦଳାଇ ବା ମତ ବଦଳାଇ ସେ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ବା ରାଜନୈତିକ ଦୃଷ୍ଟିକୋଣରୁ ସେ ଏଭଳି ଏକ ବ୍ୟକ୍ତିଗତ ମତ ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜି ଦାମବାବୁ ସିଧାସଳଖ ସୂର୍ଯ୍ୟ ପାତ୍ରକୁ ଟାର୍ଗେଟ କରିଛନ୍ତି। ବିଜେଡି ଦୁଇ ବରିଷ୍ଠ ନେତା ଆଜି କଥା କଟାକଟି ହେଇଛି ଏବଂ ସିଧାସଳଖ ଭାବେ ଦାମବାବୁ କହିଛନ୍ତି ଯେ ସୂର୍ଯ୍ୟ ପାତ୍ର ଯାହା କହିଛନ୍ତି ତାହା ପୁରା ଭୁଲ ଏବଂ ସିଏ କଣ ଚାହୁଁଛନ୍ତି ଯେ ରାଜ୍ୟରୁ କଂଗ୍ରେସ, ଦେଶରୁ କଂଗ୍ରେସ ଲୋପ ହେଇଯାଉ, ଯୋଉ ଯିଏକି ଧର୍ମ ନିରପେକ୍ଷର ପ୍ରତୀକ। ତେଣୁ ଏହା କେବେ ବି ସମ୍ଭବ ହେବନି ଏବଂ କଂଗ୍ରେସର କେହି ବି ସମସ୍ତେ କେବେ ମିଶିବେନି ବିଜେଡିରେ କିମ୍ବା କୌଣସି ଦଳରେ। ତେଣୁ ନିଶ୍ଚିତ ଭାବରେ ଦାମବାବୁ ସିଧାସଳଖ ଭାବେ ସୂର୍ଯ୍ୟଙ୍କ କଥାକୁ କାଟିଛନ୍ତି ଏବଂ ସୂର୍ଯ୍ୟ ଏଭଳି କଥା କହି ଠିକ କରିନାହାନ୍ତି ବୋଲି କହିଛନ୍ତି। ଏପଟେ ପୁଣି କହିଛନ୍ତି ଯେ ବିଜେପୁରରେ କଂଗ୍ରେସ ହିଁ, ବିଜେପି ବିଜେଡି ହିଁ ଜିତିବ। ସୂର୍ଯ୍ୟ ପାତ୍ର ମଧ୍ୟ ଏହାର ଜବାବ ରଖିଛନ୍ତି। ସୂର୍ଯ୍ୟ ପାତ୍ର ଆଜି ଦାମଙ୍କ ବୟାନ ପରେ କଥା ବଦଳେଇଛନ୍ତି, କହିଛନ୍ତି ଯେ ଦାମବାବୁ ତାଙ୍କର ବ୍ୟକ୍ତିଗତ କଥା କହିଛନ୍ତି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ରାଜନୈତିକ ଅନୁଭବରୁ ଏକଥା ପ୍ରକାଶ କରିଛି ଏବଂ ମତ ରଖିଛି ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ ପାଇଁ କଂଗ୍ରେସ ଦିନକୁ ଦିନ ଆପେ ଆପେ ଭାଙ୍ଗି ଯାଉଛି, ଯୋଉଥିପାଇଁ ତାର ନେତୃତ୍ୱ କେହି ଠିକ ନାହାନ୍ତି ଏବଂ ଦଳର ନେତାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଅନ୍ୟ ଦଳରେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ ନେତା ମଧ୍ୟ ମିଶି ସାରିଛନ୍ତି। ତେଣୁ ମୋର ଅନୁଭବ କଥା କହିଛି, ତେଣୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ପାଇଁ ହିଁ କଂଗ୍ରେସ ଭାଙ୍ଗି ଯାଉଛି ବୋଲି ସୂର୍ଯ୍ୟ ପାତ୍ର ଆଜି ଓଲଟେଇକି ଏଭଳି ବିବୃତ୍ତି ରଖିଛନ୍ତି। ନଳିନୀ,
ଲକ୍ଷ୍ମୀଧର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରସଙ୍ଗକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛେ, ବିଜେପୁର ନିର୍ବାଚନ କଥା, ବିଜେପୁର ନିର୍ବାଚନକୁ ନେଇ ଯେହେତୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ସରିଛି ବିଜେଡି ପକ୍ଷରୁ, ଏଭଳି କ୍ଷେତ୍ରରେ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଦାମୋଦର ରାଉତ ଯେ ସେ ସିଧାସଳଖ କହିଛନ୍ତି ଯେ ବିଜେପୁରରେ ବିଜେଡି ହିଁ ଜିତିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ଦୃଢୋକ୍ତି ମଧ୍ୟ କରୁଛନ୍ତି ଯେ ବିଜେପୁରରେ ବିଜେପି ଜିତିବ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେପୁର ରାଜନୀତିକୁ ନେଇ।
ଦେଖନ୍ତୁ, ବିଜେପୁର ରାଜନୀତିରେ ଏକ ରୋଚକ ସ୍ଥିତି ଆସିଛି, ଯେତେବେଳେ ଅଶୋକ ପାଣିଗ୍ରାହୀ ନିଜେ ସ୍ପଷ୍ଟ କରି ସାରିଛନ୍ତି ଯେ ସିଏ ବିଜେଡି ଛାଡିକିରି ବିଜେପିରେ ଯୋଗ ଦେଇଛନ୍ତି, ସେତିକି ବେଳେ ବରିଷ୍ଠ ନେତାମାନେ ସାମ୍ନାକୁ ଆସି ବୟାନ ଦବା କୋଉଠି ନା କୋଉଠି ବିଜେଡିର ଭିତରେ ଯୋଉ ଭୟ, ଯୋଉ ଚଡକ ପଡିଛି ତାହା ପ୍ରମାଣ କରୁଛି। ଏଇଥିପାଇଁ ପ୍ରମାଣ କରୁଛି, ଅଶୋକ ପାଣିଗ୍ରାହୀ ଯେତେବେଳେ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ଭାବେ 2014ରେ ନିର୍ବାଚନ ରଣାଙ୍ଗନରେ ଥିଲେ, ସେ 18,000 ଭୋଟ ପାଇଥିଲେ ଏବଂ ତାଙ୍କ ପକେଟ ଭୋଟ ସେଇଟା, ନିଜେ ସ୍ୱାଧୀନ ଭାବେ ଏତିକି ଭୋଟ ପାଇଥିଲେ। ତାପରେ ବିଜେପି ମଧ୍ୟ ପାଖାପାଖି 11% ଭୋଟ ପାଇଥିଲେ। ତେଣୁ ଯେତେବେଳେ ଅଶୋକ 18%, ବିଜେପି 11% ଭୋଟ ପାଇଛି, 29% ଭୋଟ ମିଶିକି ହେଉଛି ଏବଂ କଡା ଟକ୍କର ଦବ ବିଜେଡିକୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ।
ଏଇଥିପାଇଁ ବିଜେଡି।